ଫସଲ ବୀମା ପାଇବାରୁ ବଞ୍ଚିତ ଚାଷୀ ଜିଲ୍ଲାପାଳଙ୍କୁ ଭେଟିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ପ୍ରାଥମିକ କୃଷି ସମବାୟ ସମିତିର ମନମାନି ଚରମ ସୀମାରେ ପହଞ୍ଚିଛି। ସମିତିର 103 ଜଣ ଚାଷୀ ଫସଲ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଚାଷୀ ନିରାଶ ହେବା ପରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ।
ଦୀର୍ଘ ଏକ ବର୍ଷ ହେବ ଆମ ସୋସାଇଟିର ଯେଉଁ ପ୍ରିମିୟମ୍ ଦେଇଥିଲୁ ଇନ୍ସୁରାନ୍ସ ପଇସା ପାଇଁ, ଆମେ ଦୁଇଥର ହାଇକୋର୍ଟ ଗନୁ, ଦୁଇଥର କଲେକ୍ଟରଙ୍କ କତିକି, ଆର କଲେକ୍ଟରଙ୍କ କତିରେ ବି ଅର୍ଡ଼ର କରିଥିଲୁ। ପଇସା ନ ପାଇବାରୁ ଆଜି ଦୀର୍ଘ ଦିନ ପରେ ଆମେ ହଇରାଣ ରହିକି ଦୁଇ ଦୁଇଟା ବନ୍ଧ ଭାଙ୍ଗିଛି। ଆମେ ଅସୁବିଧା ଥିବାରୁ ସାର୍ଙ୍କୁ ଦେଖା କରିବାକୁ ଆଇଥିଲୁ। ଆମର ସାର୍ କହିଲେ, ଗୋଟେ ହପ୍ତା ଭିତରେ ତୁମର କଲେକ୍ଟର, କଟକ କଲେକ୍ଟର ସହିତ ଆମେ ଯୋଗାଯୋଗ କରୁଛୁ, ତୁମ ପଇସା ଖଣ୍ଡ ଯେମିତି ଦିଆହେବା କଥା ଦିଆହେବ। କହିଲେ, ଗୋଟିଏ ହପ୍ତା ଭିତରେ ଆମେ କଟକ କଲେକ୍ଟର ସହିତ ଯୋଗାଯୋଗ କରିଛୁ, ତୁମ ପଇସା ଦିଆହେବ, ନଚେତ ତାଙ୍କୁ ହାର୍ଡ଼ ପନିସମେଣ୍ଟ ଦିଆହେବ। କିନ୍ତୁ ଆମେ ବି ଏତେ ବିରକ୍ତି ଭାବ ଆସିଗଲାଣି, ଫାଇନାନ୍ସିଆଲ, ମେଣ୍ଟାଲ, ଫିଜିକାଲ ଯେତିକି ଟେନସନ୍ ଆମେ ଅଛୁ, ଆମ ପଇସା ଗଣ୍ଡାକ ଯଦି ନ ମିଳେ ସୁଦ୍ଧା ଆମେ ଯଦି ମନ ଦୁଃଖ ନ, କିନ୍ତୁ ତାଙ୍କୁ ପନିସମେଣ୍ଟ ଦିଆହନ୍ତା ଯଦି ଆହୁରି ବି ସାଟିସ୍ଫାଏ ହୁଅନ୍ତୁ, ଆମେ ଏତିକି ଚାହୁଁଛୁ।
ହାଇକୋର୍ଟ ଘଟଣାର ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ତୁରନ୍ତ ସେମାନଙ୍କର ବୀମା ଟଙ୍କା ପ୍ରଦାନ କରିବାକୁ ମଙ୍ଗଳପୁର କୃଷି ସେବା ସମବାୟ ସମିତିକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ନ ମିଳିବାରୁ ପୁଣି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଚାଷୀ। ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ସମସ୍ୟା ଜଣାଇଥିଲେ। ଜିଲ୍ଲାପାଳ ଚାଷୀମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ କହିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତର ସୋଲପାଟ ଗ୍ରାମରେ ଅନେକ ନିର୍ମାଣ ଶ୍ରମିକ କରୋନା ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସହାୟତା ପାଇବାରୁ ବଞ୍ଚିତ ନିର୍ମାଣ ଶ୍ରମିକ। କରୋନା ସମୟରେ ନିର୍ମାଣ ଶ୍ରମିକଙ୍କୁ ସରକାର ଆର୍ଥିକ ପ୍ରୋତ୍ସାହନ ବାବଦକୁ 1500 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ।
ଦୟାନିଧି ଦାସ, ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତ ଗ୍ରାମ ସୋଲପାଡ଼ରୁ ଆମେ ନିର୍ମାଣ ଶ୍ରମିକ ପଞ୍ଜୀକୃତ କରିଛୁ ଆଉ ସରକାରଙ୍କ ଅଂଶଦାନ ଦେଇଛୁ, କିନ୍ତୁ ଆମେ 1500 ଟଙ୍କା ସରକାରଙ୍କ ଯେଉଁ କୋଭିଡ଼-19ର ସହାୟତା ମିଳିନି ଏପର୍ଯ୍ୟନ୍ତ ଆମକୁ। ଜିଲ୍ଲାପାଳ ଆମକୁ ଆମର ଦରଖାସ୍ତ ଗ୍ରହଣ କଲେ।
କିନ୍ତୁ ଏହି ଯୋଜନାରୁ ଅନେକ ଶ୍ରମିକ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ଶ୍ରମିକମାନେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଭେଟି ସେମାନଙ୍କ ସମସ୍ୟା ଜଣାଇଥିଲେ।
ରଞ୍ଜନ ଦାସ। ଲେବର କାର୍ଡ଼ ଅଫିସ ପଇସା ମିଳୁନାହିଁ। ଲେବର କାର୍ଡ଼ ରିନ୍ୟୁ ହେଇଛି ଯେହେତୁ ପଇସା ମିଳୁନାହିଁ ଆମକୁ, କାମ ଧନ୍ଦା ବନ୍ଦ ଆମର। ସରକାର ସହାୟତା ଦେଇଥିଲେ ବି ସେ ଆମେ ବି ପାଇପାରିନୁ। ଅଭିଯୋଗ ତ ଆମେ ତ ଅଛନ୍ତି 50-60 ଜଣ ଅଛନ୍ତି ଆହୁରି। ଜିଲ୍ଲାପାଳଙ୍କୁ ଆମର ଆବେଦନ ଥିଲା ଯେ ଯଦି ଆମର ବିଡ଼ିଓଙ୍କୁ ଆବେଦନ କରିଥିଲୁ, ସିଏ ବି ଶୁଣିଲେ ନାହିଁ କିଛି କଥା ଏପର୍ଯ୍ୟନ୍ତ। ଆମେ ସେଇଥିପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଲୁ। ଜିଲ୍ଲାପାଳ ବି କହିଲେ, ହଁ, ଗୋଟେ ହପ୍ତା ଭିତରେ ତୁମର ଆକାଉଣ୍ଟକୁ ପଇସା ଚଢ଼ିବ।
ଜିଲ୍ଲାପାଳ ସେମାନଙ୍କ ସମସ୍ୟା ଶୁଣିବା ପରେ ସମସ୍ତଙ୍କୁ ସେମାନଙ୍କ ପ୍ରାପ୍ୟ ମିଳିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।